ନମସ୍କାର ଦର୍ଶକ ବନ୍ଧୁମାନେ, ଓଡ଼ିଶାର ନମ୍ବର 1 ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ କରୁଛି। ଚାଷୀ ଭାଇମାନେ, ଆଜି ଆପଣମାନେ ଜାଣିବେ ଯେ ଡାଲଚିନି ଆପଣ କିଭଳି ଭାବରେ ଚାଷ କରିପାରିବେ, କେଉଁ ଋତୁରେ ଚାଷ କଲେ ଆପଣ ଅଧିକ ଅମଳ ପାଇବେ, କେଉଁ ମୃତ୍ତିକାର ଆବଶ୍ୟକ ପଡ଼ିଥାଏ ଓ କିଭଳି ଭାବରେ ଆପଣ ଯତ୍ନ ନେଲେ ଅଧିକ ଅମଳ ପାଇପାରିବେ, ଏହିସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଭିଡ଼ିଓକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଡାଲଚିନି ଚାଷ କିଭଳି ପ୍ରକାରରେ କି ପ୍ରଣାଳୀରେ ହୋଇଥାଏ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଷୀ ଭାଇମାନେ, ଡାଲଚିନି ଗଛର ଛେଲିକୁ ଆପଣ ମସଲା ରୂପରେ ବ୍ୟବହାର କରିଥାନ୍ତି। ଏହାର ପତ୍ର, ଡାଳ, ଗଛ ଓ ଚେରକୁ ମଧ୍ୟ ଔଷଧ ରୂପରେ ଖୁବ୍ ଅଧିକ ଲୋକ ବ୍ୟବହାର କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଡାଲଚିନି ଶ୍ରୀଲଙ୍କାରୁ ଭାରତକୁ ଆସିଥିବା ବୋଲି ଶୁଣାଯାଇଥାଏ। କେରଳ ରାଜ୍ୟରେ ଅଧିକାଂଶ ଏହାକୁ ଚାଷ କରୁଛନ୍ତି। ଆମ ରାଜ୍ୟରେ ଖୁବ୍ ଅଧିକ ଜାଗାରେ ମଧ୍ୟ ଏହାକୁ ଦେଖାଯାଇଥାଏ। ଗଛଟିର ଉଚ୍ଚତା 8ରୁ 12 ମିଟର ପାଖାପାଖି ରହିଥାଏ। ଉଷ୍ଣ ଓ ଆର୍ଦ୍ର ଜଳବାୟୁରେ ଏହି ଗଛ ଭଲ ବଢ଼ିଥାଏ। ସମୁଦ୍ର ପତନଠାରୁ ଆରମ୍ଭ କରି 1000 ମିଟର ଉଚ୍ଚତା ଭିତରେ ମଧ୍ୟ ଏହି ଗଛ ଲଗାଯାଇପାରିବ। ଦୋରସା ଏବଂ ହାଲୁକା ମାଟିରେ ଡାଲଚିନି ଗଛ ଭଲ ହୋଇଥାଏ। ସନ୍ତସନ୍ତିଆ ମାଟିରେ ଏହି ଗଛ ଭଲ ହୋଇନଥାଏ। ମଞ୍ଜିରୁ ଚାରା ପ୍ରସ୍ତୁତ କରି ଡାଲଚିନି ଗଛ ଲଗାଯାଇଥାଏ। ପାଚିଲା ଫଳରୁ ମଞ୍ଜି କାଢ଼ି ସାଙ୍ଗେ ସାଙ୍ଗେ ଗଛ ଲଗାଇଦେବା ଦରକାର। ମଞ୍ଜିରୁ ଗଛ ହେବା ପାଇଁ 2ରୁ 3 ସପ୍ତାହ ଲାଗିଥାଏ। 8ରୁ 10 ମାସ ପରେ ଏହି ଚାରାକୁ ରୋପଣ କରାଯାଇଥାଏ। କେତେକ ଲୋକ ଗୁଟି କଲମୀ ଓ ଏୟାର ଲେୟରିଂ ମାଧ୍ୟମରେ ଚାରା ପ୍ରସ୍ତୁତ କରୁଛନ୍ତି। ଜୁଲାଇ ଓ ଅଗଷ୍ଟ ମାସରେ ଡାଲଚିନି ଗଛ ଲଗାଯାଇଥାଏ। ନିତ୍ୟଶ୍ରୀ ଓ ଅବଶ୍ରୀ କିସମ ଲଗାଇଲେ ଅଧିକ ଆପଣ ଅମଳ ପାଇପାରିବେ। ଏହି ନିତ୍ୟଶ୍ରୀ ଓ ନଭଶ୍ରୀ କିସମ ଯଦି ଆପଣ ଲଗାଇବେ ତ ନିଶ୍ଚିନ୍ତ ରୂପରେ ଅଧିକ ଅମଳ ପାଇପାରିବେ। ଧାଡ଼ିକୁ ଧାଡ଼ି ଓ ଗଛକୁ ଗଛ 2 ମିଟର ବ୍ୟବଧାନ ରଖିବା ଦରକାର। ଆପଣ ଏକର ପ୍ରତି 1000ଟି ଗଛ ଆପଣ ଲଗାଇ ପାରିବେ। ଚାରା ଲଗାଇବା ପୂର୍ବରୁ ଆପଣଙ୍କୁ ଗାତ ଖୋଳିବାର ଅଛି। ଏହି ଗାତର ଲମ୍ବ ଓସାର ଓ ଗଭୀରତା 45 ସେଣ୍ଟିମିଟର ପାଖାପାଖି ହେଇଥିବା ଦରକାର। ଗାତରେ ପ୍ରତି ଗଛ ପିଛା ଆମର ଗୋଟିଏ ଝୁଡ଼ି ଖତ ଦେବାକୁ ପଡ଼ିଥାଏ। 50 ଗ୍ରାମର ଯବକ୍ଷାର, 50 ଗ୍ରାମର ଫସ୍ଫରସ୍ ଓ 30 ଗ୍ରାମର ପଟାସ ଏଥିରେ ଦେବାକୁ ପଡ଼ିବ। ପରିମାଣର ସାର ବର୍ଷା ଦିନ ପରେ ଆଉଥରେ ଦେବାକୁ ପଡ଼ିଥାଏ। ଦ୍ୱିତୀୟ ବର୍ଷରେ ଏହାର 2 ଗୁଣ ସାର ଆପଣଙ୍କୁ ଦେବାକୁ ପଡ଼ିଥାଏ। ଶୀତ ଓ ଖରା ଦିନରେ ଏହାର ପାଣି ମଡ଼ାଇବା ପାଇଁ ସୁବିଧା କରିଥିବା ଦରକାର। ଭଲ ଭାବରେ ଜମିକୁ ପୋଡ଼ାଖସା କରି ଘାସ, ଅନାବନା ଘାସ ଗୁଡ଼ିକ ସଫା କରି ଏହି ଗଛକୁ ଆପଣ ଲଗାଇବେ। ଏହି ଗଛରେ ପତ୍ର ଖିଆ ସଅଁବାଳିଆ ଲାଗିଥାନ୍ତି। ଏମାନେ ପତ୍ରକୁ ଖାଇ ନଷ୍ଟ କରିଦିଅନ୍ତି। ଏହାକୁ ଦମନ କରିବା ପାଇଁ ପ୍ରତି ଲିଟର ପାଣିରେ 2 ମିଲିମିଟର ମାଲାଥିୟମ ମିଶାଇ ଆପଣ ସିଞ୍ଚନ କରିବା ଦ୍ୱାରା ଏହି ପୋକଗୁଡ଼ିକୁ ଆପଣ ଦମନ କରିପାରିବେ। ବର୍ଷା ଦିନରେ ପତ୍ରମାନଙ୍କରେ ପତ୍ରଚିତା ରୋଗ ଦେଖାଯାଇଥାଏ, ତ ଏଥିରେ ପତ୍ରଗୁଡ଼ିକ ଚିହ୍ନ ହୋଇଯାଇଥାଏ। ଏହାକୁ ଦମନ କରିବା ପାଇଁ ଆପଣ 1 ଗ୍ରାମର ଭାଭିଷ୍ଟିନ୍କୁ 1 ଲିଟର ପାଣିରେ ମିଶାଇ ଆପଣ ସିଞ୍ଚନ କରିବା ଦ୍ୱାରା ଏହି ରୋଗରୁ ଆପଣ ମୁକ୍ତି ପାଇପାରିବେ। ଗଛ ଲଗାଇବାରୁ 4ରୁ 5 ବର୍ଷ ପରେ ଆପଣ ଅମଳ ପାଇପାରିବେ। ଗଛକୁ ଆପଣ ମାଟିରୁ 4ରୁ 5 ସେଣ୍ଟିମିଟର ଉପରୁ କାଟିଦେବାକୁ ପଡ଼ିଥାଏ। ସରି, ଭୁଲ କହିଲି, ଆପଣ ଗଛର ତଳୁ 20ରୁ 25 ସେଣ୍ଟିମିଟର ଉଚ୍ଚତାରେ ଆପଣ କାଟିଦେବାକୁ ପଡ଼ିଥାଏ। ଗଛରୁ ଡାଳକୁ ଅଲଗା କରିବେ, ପତ୍ରକୁ ଅଲଗା କରିବେ ଓ ସେଥିରୁ ଆପଣ ଛେଲିକୁ ଅଲଗା କରିପାରିବେ। ଛେଲି ଗୁଡ଼ିକ କାଢ଼ିବା ପରେ ଆପଣ ପ୍ରଥମେ ଛାଇରେ 3 ଦିନ ଶୁଖାଇବେ ଓ ପରେ 3 ଦିନ ଖରାରେ ଶୁଖାଇବାକୁ ପଡ଼ିଥାଏ। ଏହାକୁ ଆପଣ ମସଲା ଭାବରେ ବ୍ୟବହାର କରିପାରିବେ। ଏହି ବର୍ଷର ପୁରୁଣା ଡାଳରୁ ବା ଗଛରୁ ଆପଣ ଛେଲି ବାହାର କରିପାରିବେ। କଅଁଳିଆ ଡାଳରୁ ଆପଣ ତେଲ ବାହାର କରିପାରିବେ। ଥରେ କାଟିବାର 2-3 ବର୍ଷ ପରେ ପୁଣି ଥରେ ଡାଳଟିକୁ କଟାଯାଇପାରିବ। ଡାଳ କାଟି ସାରିବା ପରେ କଟାଯାଇଥିବା ସ୍ଥାନରେ ନିମ୍ବ ପିଡ଼ିଆ ବା ଗୋବର ଖତ ଆପଣ ମିଶ୍ରଣକୁ ଲଗାଇ ପାରିବେ। କରିବା ଦ୍ୱାରା ରୋଗ ପୋକରୁ ଆପଣ ଦମନ କରିପାରିବେ। ପ୍ରାୟ 1 ଏକର ଜମିରୁ 100 କିଲୋଗ୍ରାମର କିଲା ଡାଲଚିନି 100 କିଲୋଗ୍ରାମ ପାଖାପାଖି ଆପଣ ଅମଳ ପାଇପାରିବେ। ଚାଷୀ ଭାଇମାନେ, ଆମର ଏଇ ଓଡ଼ିଶାରେ ଆପଣ ଯଦି ସଠିକ୍ ରୂପରେ ଚାଷ କରିବେ ଡାଲଚିନି, ତେବେ ନିଶ୍ଚିନ୍ତ ରୂପରେ ଅଧିକ ଲାଭ ପାଇପାରିବେ। ଥରେ ଗଛ ଲଗାଇଲେ ଆପଣ 30ରୁ 25 ବର୍ଷ ଯାଏ ଆପଣ ଏଇ ଡାଲଚିନି ଗଛରୁ ଅମଳ ପାଇପାରିବେ। ଏଇ ଡାଲଚିନି ଗଛଟି ଆପଣ ଲଗାଇବା ଦ୍ୱାରା ଭଲ ଲାଭବାନ ହୋଇପାରିବେ। ଏଇ ଡାଲଚିନିର ଖୁବ୍ ଅଧିକ ଚାହିଦା ରହିଛି। ଏହାକୁ ଆମେ ମସଲା ରୂପରେ, ଔଷଧ ରୂପରେ ନିଶ୍ଚିନ୍ତ ରୂପରେ ବ୍ୟବହାର କରିଥାଉ। ଏହାର ଖୁବ୍ ଅଧିକ ରେଟ୍ ରହିଥାଏ, ଯାହାଦ୍ୱାରା ଲୋକମାନେ ମଧ୍ୟ ଅଧିକ ରେଟ୍ ରହିଲେ ମଧ୍ୟ ଏହାକୁ ନେଇ କିଣିଯାଆନ୍ତି, ଯାହାଦ୍ୱାରା ଆପଣ ଏହାକୁ ଚାଷ କରିବା ଦ୍ୱାରା ଆପଣ ଭଲ ଇନକମ୍ କରିପାରିବେ। ଆଶା କରୁଛି ନିଶ୍ଚିନ୍ତ ରୂପରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଥିବେ ଡାଲଚିନି ଚାଷ ବିଷୟରେ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ।